କୃଷ୍ଣ ବଳରାମ ଯାଉଛନ୍ତି, ମନ ଖୁସିରେ ଆଇଲା ବେଳେ କୃଷ୍ଣଙ୍କର ଦୃଷ୍ଟି ପଡ଼ିଗଲା, ଏ ଅସୁରର ଦୃଷ୍ଟି ପଡ଼ିଗଲା କୃଷ୍ଣ ଭାର୍ଯ୍ୟା ସତ୍ୟଭାମା ଉପରେ। ହୃଦୟ ବିଗଳିତ ହେଲା ରାକ୍ଷସ। ମନେ ମନେ ଭାବିଲା, କହିଲା, ବା, ଇଏ କେଡ଼େ ସୁନ୍ଦରୀ ରହିଛି। ମୁହୁର୍ମୁହୁ ହେଇଗଲା ଅସୁର। ମନେ ମନେ ଭାବିଲା, କହିଲା, ଗୋପାଳ ସୁନ୍ଦରୀ, ଆରେ ଜପା,
ଆଜ୍ଞା।
ଯେତେ ଶୀଘ୍ର ପାରୁଛି ଏ ସୁନ୍ଦରୀଟାକୁ ଭିଡ଼ିକି ଏଠିକି ଆଣେ।
ଏ ସୁନ୍ଦରଟା ଆପଣଙ୍କ ନିକଟକୁ ଆଣିବି, ଚାଲିଲି ଆଜ୍ଞା।
ଏ ପୁଅ, ଏ ପୁଅ। ଆଚ୍ଛା, ତୁ ସୁନ୍ଦରୀ ହେଇକି ଯାଉଛୁ ନା ତା ମା ଭଳିଆ ଯାଉଛୁ?
ଆରେ, ମୋ ଚେହେରା କଣ ଖରାପ ହେଇଛି?
ନାଇଁ, ତୁ ଯୋଉ ଚାଲିଟା ଚାଲୁଛୁ, ତୁ ସୁନ୍ଦରୀ ଭଳିଆ ଚାଲୁଛୁ ନା ତା ମା ଭଳିଆ ଚାଲୁଛୁ?
ଆଜ୍ଞା। ଆପଣ ମତେ ଅପମାନିତ କରୁଛନ୍ତି ସାର୍। ମୁଁ ସୁନ୍ଦର ଠିଆ ହେଇଛି, କଣ ଖରାପ?
ନିର୍ଲଜ।
କାହିଁକି, ମୋ ଚେହେରା କଣ ଖରାପ ହେଇଛି?
ଆରେ, ସୁନ୍ଦରୀ ଭଳିଆ ଚାଲୁନୁ।
କାହିଁକି, ସୁନ୍ଦରୀ ଭଳିଆ ମୁଁ ଚାଲୁନାହିଁ?
ଭିଡି ଦେଇଛି ଜପାସୁର, ନିଦ ଭାଙ୍ଗି ଯାଇଛି। ମା ସତ୍ୟଭାମା ଚମକିକି ଉଡି ଆଇଲା।
କିଏ?
ମା ଆଉଛି।
କିଏ ତମେ?
ଚପା ଜଗୁଛି ବାଟ। କେମିତି ଆଉଛି?
କେମିତି ଆଜ୍ଞା?
ଗୋଟେ ଧାରି ଯାଉଛି ଗଙ୍ଗାଧର ମେହେର। ଗୋଟେ ଝିଅ ପିଲା କେମିତି ଚାଲିବ, ଚାଲିଲା ଭଳିଆ ଚାଲିବ। କେମିତି ଚାଲୁଛି ନା ହଲଇ କବି ହଲେ ବାହୁଜୁ। ଯେତେବେଳେ ଝିଅ ପିଲାଟା ଜୋରେ ଦୌଡ଼ିକି ଯିବ, କେମିତି ଯିବ? କେମିତି ଯିବ ନା ଦୂରରୁ ଦେଖି ରଜ, ଦୂରରୁ ଦେଖି ରଜ।
ଏ କର, ଏ କର, ଏ କର।
ଏଟା କଣ?
ଆଗୁ ତଳୁ ତଳୁ।
ମାମୁଁ, ଆଉ କଣ କରୁଛ?
ହେଲା ବା। ଫଟୋ ଉଠଉଛି।
ରହିବ?
ହଁ।
ଏଇଟାରେ ଫଟୋ ଉଠୁଛି?
ତମ ମାଇକି ନେଇକି ଦେଖେଇବି।
ମାଇକି ଦେଖେଇଦବ?
ଦେଖେ ଗାଁର କୋଉ ଭଳିଆ ଅବସ୍ଥା ହଉଛି।
ତମ ରୁମରେ ସାରଙ୍କ ଫଟୋ ଟାଙ୍ଗିଛି।
ଆମ ରୁମରେ ଟାଙ୍ଗିବି?
ହଁ।
ନା।
ଆଉ?
ବୁଢୀ ଅବସ୍ଥା ଶୋଚନୀୟ କରିଦେଲା।
ଅନେଇଦେଲା ଅସୁର, କହିଲା, ଗୋପାଳ ସୁନ୍ଦରୀ, ଆସ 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 ଆସ।
ବାସ୍, ବାସ୍।
ଆଉ ଗୋଟେ ପଦ।
ହଁ।
କୋନା ମାସରେ ଇଏ ନବୀନା ପଙ୍କଜ।
ସିଂହ କୃଷ୍ଣ ସ୍ତ୍ରୀ ସତ୍ୟଭାମା ଉପରେ ଆଖି ପକେଇ ଢିଳି ଦେଇଛି। ମା ଆଖି ପତାଟା ଟେକିକି ପକେଇ ଦେଇଛି। ହେଲା ବୋପାଲୋ, ଇଏ କେଡ଼େ ସୁନ୍ଦରୀ ନ ହେଇଛି। ଦୌଡ଼ି ଯାଉଛି ମା ସତ୍ୟଭାମା। ଆଉ ଗୋଟେ ପଟ ଚୌପଦୀ ଗାଇବା। ଚୌପଦୀଟା କେମିତି ହେଇଛି? ମା ସତ୍ୟଭାମା ଦୌଡୁଛି ପ୍ରାଣ ବିକଳରେ, ଗୋଡ଼େଇଛି ଅସୁର। ଗୋଟାଏ ପଦ ଚୌପଦୀ ବୋଲା ଚୌବନ କାଲି ମୁଁ ଭାଇନା କେଡ଼େ ବଡ଼ କଥା କହିଲେ ନା, ଯଦି କାଲି ବର୍ଷା ହବ, ପାଲା ନ ହବ, ତାହେଲେ ଘଣ୍ଟା ଅଲକ୍ଷଣିଆ ଗାଇବ। ଆରେ ବରସନ୍ତୁ ମେଘା କୁସୁମସ୍ୟ ବୃଷ୍ଟି। ଆଚ୍ଛା, ଯୋଉ ବର୍ଷା ହେଲା ଦେଖିବା, ଜଣେ କି ହାତ ଟେକିଲେ ଆପଣ ଖୁସି ନୁହନ୍ତି? ପୃଥିବୀଟା ଶାନ୍ତି ପାଇଗଲା। ଯୋଉ ଉଗ୍ରତା ପରେ ଜଳୁଥିଲେ, ଆପଣମାନେ ଶାନ୍ତି ନୁହନ୍ତି? ତାହେଲେ ମୁଁ ଅଲକ୍ଷଣ ନା ସୁଲକ୍ଷଣ? ନାରାୟଣକୁ ମୁଣ୍ଡିଆ ମାରୁଛି, ଆଉ 15 ମିନିଟ ଦାଦାବି ଗାଜି ଦିଅନ୍ତା, ସବୁ ଛାଡ଼ିକି ପଳାନ୍ତି।
ହଁ, ସେଇଠି ଶୋଇଥା।
15 ମିନିଟରେ ଏମିତି ଗାଜାରେ ଗାଜି ଦିଅନ୍ତା ମେଘ, ସବୁ ଲୋକ ଛାଡ଼ିକି ପଳାନ୍ତେ, ଅନ୍ଧାର ହେଇଯାନ୍ତା। ମୋ ପଇସା ତ ଡବଲ ରୋଜଗାର କଣ, ଦିପହରେ ଗାଇକି 12,000 ଆଣିଛି। ଆଉ ମୋ ଆଗରେ ରେଡି ହେଇସାରିଲାଣି। ନାରାୟଣ କୋଟିଏ ମୁଣ୍ଡିଆ ମାରୁଛି, ଛାଡ଼ି ଦିଅନ୍ତା କି 15 ମିନିଟ। ମାଗିଆ ମାଗିଆ ଓ ସେଇ ନାକ ଦଣ୍ଡାରୁ ପାଣି ବାହାରି କରିଦେ। କଲା ଚମ୍ପକ ବରଦାରେ ଏ କେବେ ଯାଉଛୁ ସତେ ଚମ୍ପକ ବରଦାରେ ଅନୁଗ୍ରହ କରି କରି, ଅନୁଗ୍ରହ କରି କରି, ଅନୁଗ୍ରହ କରି, ଅନୁଗ୍ରହ କରି ଓ ମତେ। ମାରୁଅଛି ମାର ବର୍ଷା ହେଲା ତ ନାରାୟଣ ଆଉ ଟିକେ ଜୋରେ ଢାଳ। ଆଜି ଦିନେକେ ଗୋସେଇ ନାମ ପାଉ, ମୁଁ ଅଲେଖିଣିଆ ଗାଏ। ଆରେ ମୁଁ କପିଳେଶ୍ୱରଙ୍କ ବରପୁତ୍ର, ମୁଁ ଅଲେଖେଣି, ଆଉ ଟିକେ ଗାଛି ଦେ, ସବୁ ଉଠିକି ପଳା, ମୋ କାମ ସରିଲାଣି। କଲା ଲଜ କଳ ସମ୍ଭୃତ ପ୍ରେମ ଜଳ ଢାଳି।